ସୁସ୍ଥ ଶରୀର କିଏ ବା ନ ଚାହେଁ? କାହିଁକି ନା ସ୍ୱାସ୍ଥ୍ୟକୁ ସମ୍ପଦ ବୋଲି କୁହାଯାଏ। ବର୍ତ୍ତମାନ ସମୟରେ ଅଧିକାଂଶ ଲୋକେ ସେମାନଙ୍କ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିଥାନ୍ତି। ନିଜ ଖାଦ୍ୟକୁ ନେଇ ମଧ୍ୟ କିଛି ଲୋକ ଅଡ଼ୁଆରେ ପଡ଼ିଥାନ୍ତି, କାରଣ ପ୍ରାୟତଃ ଲୋକ ସଠିକ୍ ଖାଦ୍ୟ ପ୍ରଣାଳୀ ସମ୍ପର୍କରେ ଜାଣିନଥାନ୍ତି। ସାଧାରଣତଃ ରାତି ଖାଇବାରେ ସମସ୍ତେ ରୁଟି ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ବେଳେବେଳେ ରାତିରେ ହୋଇଥିବା ରୁଟି ସକାଳୁ ବଳକା ରହିଯାଇଥାଏ। ତେଣୁ ଅନେକ ଲୋକ ଏହାକୁ ଫିଙ୍ଗି ଦେଇଥାନ୍ତି ତ ଆଉ ପୁଣି କିଏ ଗାଈ କିମ୍ବା କୁକୁରକୁ ଖାଇବାକୁ ଦେଇଦିଅନ୍ତି। କିନ୍ତୁ ବାସି ରୁଟିକୁ ସ୍ୱାସ୍ଥ୍ୟ ପାଇଁ ହିତକର ବୋଲି ମନାଯାଇଥାଏ। ବାସି ରୁଟିରେ ଅନେକ ସ୍ୱାସ୍ଥ୍ୟ ଉପକାରୀ ଗୁଣ ଅଛି, ଯାହା ଆପଣଙ୍କୁ ଖୁବ୍ ଫାଇଦା ଦେଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ତାଜା ରୁଟି ଅପେକ୍ଷା ବାସି ରୁଟି ସ୍ୱାସ୍ଥ୍ୟ ପାଇଁ ଅଧିକ ଲାଭଦାୟକ ହୋଇଥାଏ। ବାସି ରୁଟିରେ ସାଧାରଣତଃ vitamins, minerals, calcium, phosphorus, magnesium ଏବଂ ପୋଟାସିୟମ୍ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। ବିନା ତେଲରେ ରୁଟି ପ୍ରସ୍ତୁତ ହେଉଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ତେଣୁ ଏହାକୁ ସକାଳ ଜଳଖିଆ ଭାବେ ଖାଇପାରିବେ। ଏହା ଖାଇଲେ ହଜମ ପ୍ରକ୍ରିୟା ଭଲ ରହିବା ସହ ବ୍ଲଡ଼ ପ୍ରେସର ଏବଂ ଓଜନ ନିୟନ୍ତ୍ରଣ ମଧ୍ୟ କରିଥାଏ। ବାସି ରୁଟି 12 ଘଣ୍ଟା ଯାଏଁ ଥଣ୍ଡା ସ୍ଥାନରେ ରହିଲେ ଏହାର କମ୍ପୋଜିସନ୍ ବଦଳିଯାଏ, ଯାହାଦ୍ୱାରା ଅନେକ ସ୍ୱାସ୍ଥ୍ୟଗତ ଫାଇଦା ମିଳିଥାଏ। ଏହା ଶରୀରରେ ଭଲ ବ୍ୟାକ୍ଟେରିଆ ସଂଖ୍ୟା ବଢ଼ାଇଥାଏ। ଏହା ସହ ହଜମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବାସି ରୁଟିରୁ ପ୍ରଚୁର ପରିମାଣ ପ୍ରୋଟିନ୍ ମିଳିଥାଏ, ଯାହା ଭଲ ମସଲ୍ସ ବନାଇବା ସହ ଶରୀରକୁ ଶକ୍ତି ଯୋଗାଇଥାଏ। ଏଥିରେ କାର୍ବୋହାଇଡ୍ରେଟ୍ ଗୁଣ ଥିବାରୁ ଦୁର୍ବଳ ଏବଂ ଥକାପଣକୁ ଦୂର କରିଥାଏ। ହଜମ ଜନିତ ସମସ୍ୟା ପାଇଁ ବାସି ରୁଟି ବେଷ୍ଟ ହୋଇଥାଏ। ଏଥିରେ ଫାଇବର ଥିବାରୁ ଗ୍ୟାସ୍, ପେଟ ଫୁଲିବା ଭଳି ସମସ୍ୟାରୁ ମଧ୍ୟ ଆରାମ ଦେଇଥାଏ। ଏତିକି ନୁହେଁ, ବରଂ ଏହାକୁ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରେ। ଏହା ବ୍ୟତୀତ ରକ୍ତ ପ୍ରବାହକୁ ଠିକ୍ କରେ ଏବଂ ଶ୍ୱାସନଳୀ ବ୍ଲକେଜକୁ ଦୂର କରିଥାଏ। ଯେଉଁମାନଙ୍କର ଶରୀର ତାପମାତ୍ରା ଅନିୟନ୍ତ୍ରିତ ରହିଥାଏ, ସେମାନଙ୍କ ପାଇଁ ବାସି ରୁଟି ଉପଯୋଗୀ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭକାରୀ ହୋଇଥାଏ ବାସି ରୁଟି। ଆମର ସାଧାରଣତଃ ଭିଟାମିନ୍ ଅଭାବ ଦେଖାଦେଇଥାଏ, ଯାହାକୁ ଖାଇବା ଦ୍ୱାରା ଭିଟାମିନ୍ ଅଭାବ ଦୂର କରିବା ସହ ମୁଣ୍ଡ ବିନ୍ଧାରୁ ମଧ୍ୟ ଛୁଟକାରା ମିଳିଥାଏ। ଏଥିରେ କ୍ୟାଲସିୟମ୍ ମଜବୁତ ହାଡ଼ ଗଠନ କରିବାରେ ମଧ୍ୟ ସହାୟକ ହୋଇଥାଏ। ତେଣୁ ବାସି ରୁଟିକୁ ଜଳଖିଆ ପାଇଁ ଲାଭକାରୀ ବୋଲି ବିବେଚନା କରାଯାଏ। ଏସବୁ ସମସ୍ୟା ଦେଖାଦେଉଥିଲେ ପ୍ରତିଦିନ ବାସି ରୁଟିକୁ ନିଜ ଖାଇବା ଲିଷ୍ଟରେ ସାମିଲ କରନ୍ତୁ। Report, news alert 24x7।